ଆହା। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ। ନିର୍ଗୁଣାୟ ନମସ୍ତୁଭ୍ୟଂ ସରୂପାୟ ନମୋ ନମଃ। ଗୁରୁଃ ବ୍ରହ୍ମା ଗୁରୁଃ ବିଷ୍ଣୁ ଗୁରୁଃ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ମାଲ୍ୟବନ୍ତ ଶିରା ରଘୁମଣି ବିକଳେ କାନ୍ଦନ୍ତି ଗୁଣ ଗୁଣୀ। ତୁମେ ରହିଲ ଦରିଆ ପାର ହୋଇ ବୈଦେହୀ। ତୁମେ ରହିଲ ଦରିଆ ପାର ହୋଇ ବୈଦେହୀ।
ପ୍ରାଣ ନେଇ ଗଳଇ ଦେହି। ତୁମେ ରହିଲ ଲରିଆ ପାର ହୋଇ ଗଳଇ ଦେହି। ବିକଳେ କାନ୍ଦନ୍ତି ରଘୁରାମ। ସମସ୍ତେ ଅନୁଜ ଲକ୍ଷ୍ମଣ। ବିଷ୍ଣୁ ସଦାଶିବ ଗୀତରେ ଭରିଲେ। ବିଷ୍ଣୁ ସଦାଶିବ ଗୀତରେ ଭରିଲେ। ରାମ ସୀତାଙ୍କର ପଦ ଧ୍ୟାଇ ଗଳଇ ଦେହି। ତୁମେ ରହିଲ ଲରିଆ ପାର ହୋଇ ଗଳଇ ଦେହି। ଦୀନଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗର ସର୍ବେ ବୋଲନ୍ତୁ ହରି ହରି ବୋଲ। ଏ ଯୋଗୀ କୂଳର ଦୁଃଖ ଯାଉ। ଭିକ୍ଷାଂ ଦେହି, ରସଂ ଦେହି, ଗୁଣ ଦେହି, ଜ୍ଞାନଂ ଦେହି, ଧିୟୋ ୟୋ ପ୍ରଚୋଦୟାତ୍। ରାମପି ନାମପି ଗಂ ହରି ସୁଚିନ୍ତୟନ ମାନସ। ଭିକ୍ଷା ଦିଅ ଜନନୀ। ଆଦର ମାଗେ ଯୋଗୀ ମଣି, ଏ ଯୋଗୀ ମଣି। ସୁଖେ ଗୃହେ ଫେରି ଯିବି ଜାଣି ଜନନୀ। ଏମାଲ ଶିବ ତାଳ। ଆଜ୍ଞା ଶିବ ଥାଳ ଦେଲେ ଦାନ। କୋଟି ଜନ୍ମ ପାପ ଲଭିବା ପୁଣ୍ୟ, ଲଭିବା ପୁଣ୍ୟ। ସାହା ହେବେ ପ୍ରଭୁ ନାରାୟଣ ସୁଜନ। ଆଉ ଥିଲେ ମହାରାଜା ବଳି। ଭିକ୍ଷା ଦେଉଥିଲେ ସେ କର ତୋଳି, ସେ କର ତୋଳି। ପ୍ରଭୁ ବ୍ରହ୍ମ ପଦ ଦଳି।
ଧନ କିଏ କେବେ ଦିଏ କାହାକୁ? ଈଶ୍ୱର କୁବେର ଭଣ୍ଡାରେ ନେଇ ରଖିଲା ତାକୁ। ବିଦ୍ୟାବନ୍ତ ସେନାପତି ଯାର ହେଲେ କୁବେର, ଯାଚି କରି ଯାହାକୁ ଯାହା ଦେଇଛନ୍ତି ଈଶ୍ୱର। ଏ ଦେବ ସଭାକୁ କୋଟି ମୋ ନମସ୍କାର। ସଭା ମଧ୍ୟକୁ ବାହାର ହେଲା ଏ ଯୋଗୀ ପ୍ରବର। ବାହାର ହେଲି ଯୋଗୀ, ବାହାର ହେଲି ଯୋଗୀ, ଶଙ୍କର ପାଦେ ଉଳଗି ବାହାର ହେଲି। କେନ୍ଦରାଳା ଉଠାଳ କନ୍ଥା ମୋର ସମ୍ବଳ, କନ୍ଥା ମୋର ସମ୍ବଳ। କେନ୍ଦରାଳା ଉଠାଳ କନ୍ଥା ମୋର ସମ୍ବଳ, କନ୍ଥା ମୋର ସମ୍ବଳ। ଆଉ ମୁଟୁକା ବସଇ ନୀତି ଗୃହେ ଗୃହେ ଭିକ୍ଷା ମାଗି ବାହାର। ଆଦିତ୍ୟ ପଟା ପଡ଼ି ପଞ୍ଚକାଳକୁ ଜଡ଼ି, ପଞ୍ଚକାଳକୁ ଜଡ଼ି। ସାରେ ଗାମା ପାଦା ନିଶା, ସାରେ ଗାମା ପାଦା ନିଶା, ସପତ ସ୍ୱରରେ ଭଙ୍ଗି ବାହାର। ଗୃହଲକ୍ଷ୍ମୀ ସୁଶୀଳା ମହୁଦା କାମ କଲା, ମହୁଦା କାମ କଲା। ଆଜ୍ଞା ହସି ହସି ପରସନ୍ତି, ଆଜ୍ଞା ହସି ହସି ପରସନ୍ତି, ସେ ବଡ଼କାନ୍ତ ସୁଆଗି ବାହାର। ନିଶି ଦିବସ ଜାଣି ଭିକ୍ଷା କରେ ମାଗୁଣି, ଭିକ୍ଷା କରେ ମାଗୁଣି। ନିଶି ଦିବସ ଜାଣି ଭିକ୍ଷା କରେ ମାଗୁଣି, ଭିକ୍ଷା କରେ ମାଗୁଣି। ରସେ ଭାସେ ଭୋଳେଶ୍ୱର ପାଶେ ନାହିଁ ମୋ ବାନ୍ଧବୀ ବାହାର।
ହ୍ୟାଲୋ। ହଁ, ସୁନ୍ଦର ହେଲା।
ଆଜ୍ଞା।
ଶୀତ ତ।
ଆଜ୍ଞା।
ଆଉ ନାଥେ, କୋଉଠୁ ଆସିଲେ, କଣ ପାଇଁ ଇଆଡେ ଆସିଲେ, ଟିକେ କୁହନ୍ତୁ।
ଆଜ୍ଞା। ଆଜ୍ଞା।
ସର୍ଟରେ, ସର୍ଟରେ।
ହଁ, ସର୍ଟରେ।
ହଁ, ଚାଲୁ।
ହଁ।
ଗ୍ରାମରେ ଘର ମଉସା, କୁମୁଣ୍ଡା ଗ୍ରାମରେ ଘର। କୁମୁଣ୍ଡା ଗ୍ରାମରେ ଘର ମଉସା, କୁମୁଣ୍ଡା ଗ୍ରାମରେ ଘର। ଭିକ୍ଷା ମାଗିବାଟା ମୋ କାରବାର ମାଉସୀ ଗୋ। ଆହା ମଉସା ଗୋ, ଯୋଗୀ ବୁଲଇବାର ଦୁଆର ମଉସା ଗୋ। 6 ଦିନ ଥିଲା କଣ୍ଟକ ମଉସା, ବିତିଗଲା 6 ମାସ। 6 ଦିନ ଥିଲା କଣ୍ଟକ ମାଉସୀ, ବିତିଗଲା 6 ମାସ। ଘର ଫେରି ଆସି ଦେଖିଲି ମୁଁ ତ ମଉସା ଗୋ। ଆହା ମାଉସୀ ଗୋ, ଘରେ ପଡ଼ିଛି ତାଟି କବାଟ ମଉସା ଗୋ। ବଡ଼ ବିଷମ କଥା ମଉସା।
ହଁ ନାଥେ।
ଆଜ୍ଞା।
କଣ ଦେଖିଲେ ଘରେ ଆସିକିନି?
ଏ ଘରେ ଯେତେବେଳେ ପହଞ୍ଚି ଦେଖିଲେ ଘରେ ତାଟି କବାଟ ପଡ଼ିଛି, କେହି ନାହାନ୍ତି। ଆଉ କୁଆଡେ ଯାଇଛନ୍ତି କେଜାଣି, ମୁଁ ବି ଜାଣିନି।
ଆପଣ ହଉଛନ୍ତି ବୁଲାରିଆ ଲୋକ।
ଆଜ୍ଞା।
ଆପଣ କୁଆଡେ ଷଣ୍ଢ ଯଦି କୁଆଡେ ପଳେଇଲା, ଆଉ ଗାଈ କୋଉଠିରେ ରହିବ?
ନାଇଁ।
ହଁ, ଆଚ୍ଛା, ବେଶୀ ଲମ୍ବେଇବାନି ଆଜ୍ଞା।
ଆଜ୍ଞା।
ଟିକେ ସର୍ଟରେ କହିଲେ ଆପଣଙ୍କର ମନ ହାରିଣୀ ଦି ଜଣଙ୍କର ରୂପ କେମିତିଆ?
ରୂପ କି?
ହଁ।
ହଉ।
ହଁ, ଆପଣ ତ ସୁନ୍ଦରିଆ, ଏପଟେ ପ୍ରକାଶନାଥ ଆସିଥିଲେ, ସିଏ ବି ସୁନ୍ଦରିଆ।
ଆଜ୍ଞା।
ଏପଟେ ଆସିଛନ୍ତି ମାଧବନାଥ।
ଆଜ୍ଞା।
ହଉ, ଦେଖିବା କେମିତି ଘରଣୀ ରଖିଛନ୍ତି।
ହଉ ଆଜ୍ଞା, ମୁଇଁ ଯୋଉ ରୂପ ବର୍ଣ୍ଣନା କରିବି ଏ ରୂପ ଭିତରେ କହିନଥିବେ, କିନ୍ତୁ ସବୁ ସ୍ୱରୂପ, କିନ୍ତୁ ରୂପ ଥିବ। କିନ୍ତୁ ଯେମିତି ଆମେ କହୁଛୁ ଅଲେଖ ଶୂନ୍ୟବାସୀ, ଏ ଶୂନ୍ୟର ବାସୀ, ଏ ପ୍ରଭୁ ଯାଉଛନ୍ତି ଭାସି, ମୋତେ କିଏ ରଖିବ ଆସି? ଦେଖିଚ ସାରା କରି। କେହୁ ଦେଖିଛ କି ବେନି ନେତ୍ରରେ ଯୋଗୀଆଣି ବୁଲୁ ଥିଲେ ଗ୍ରାମରେ, ଆଉ ଅତିଥି ବେଶରେ ଯୁବା ବୟସରେ, ଯୁବା ବୟସରେ।
ଏ ବାଦ୍ୟକାର, ଝିମେଇ ଯାଉଛ, ଥଣ୍ଡା ହେଇଗଲା ରେ ବାପା।
ଆଉ ଅତିଥି ବେଶରେ ଯୁବା ବୟସରେ, ଯୁବା ବୟସରେ ଭିକ୍ଷା ମାଗୁଥିଲା ଗ୍ରାମରେ। କେହୁ ଦେଖିଛ କି ବେନି ନେତ୍ରରେ? ଆଜ୍ଞା, ପିତା ବିଛାମୃତ ତୋଳି ନ ଦେଇ।
ସବିଲା କଷ୍ଟ ନ ପାଇ। ଆଜ୍ଞା।
ହଁ।
ସେ ମୋ ଘରକୁ ଯାଇନାହାନ୍ତି।
ଆଁ?
ମୋ ଘରକୁ ଯାଇନାହାନ୍ତି।
ଆଉ?
ଆଉ ଗର୍ଭ ନ ପଡ଼ନ୍ତା ଗଲା କେଉଁ କଥା, ଗଲା କେଉଁ କଥା। ଗର୍ଭ ନ ପଡ଼ନ୍ତା ଗଲା କେଉଁ କଥା, ଗଲା କେଉଁ କଥା। ସତବିଧି ଅଛି ତାଙ୍କ ଶରୀରେ। କାହୁ ଦେଖିଛ କି ବାନି ନା
ନାଥେ।
ଆଜ୍ଞା।
ଯୋଉଭଳି ଆପଣ ରୂପ ବର୍ଣ୍ଣନା କଲେ, ଏଇ ପୁରସାଇ ପାଖେ ଦି ଜଣ ଯୋଗିଆଣି ଶୋଇଛନ୍ତି।
ଆଜ୍ଞା।
ଗୋଟେ ଏମିତି ରଡ଼ି ପକାନ୍ତୁ।
ପକାଇବି।
ଆପଣଙ୍କ କଣ୍ଠ ବାହାରିକିରି ଜାଣିବେ ଯେ ଇଏ ନାଥ ବୋଧେ।
ଆଜ୍ଞା। ଗୋଟେ ଚାଲ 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 ଚାଲ। ସର୍ପପୁରେ ଯାଇ ପର୍ବତ କହିଲା, ହେମଜାତ ଭାଇ ମଞ୍ଜରୀ। କିରେ ସୁଗନ୍ଧ, ଆଉ ସୁଗନ୍ଧାବତୀ ଇଚ୍ଛାରେ ଚଳିତ ପ୍ରତାବଳେ କିବା କରିରେ। କହି ଫୁଲ। କହି ପୁଣି ଫୁଲ ଏତେକ। ଆଖ୍ୟା ବିହୀନ ତୁମି ମୋର ପ୍ରିୟ। କହି ପୁଣି ଫଳ ଏତେକ। କହି ଫୁଲ।
ହଁ ନାଥେ, ବଡ ବିଷମ ପଦଟିଏ ଗାଇଲ, ସୁଭଦ୍ରା ପରିଣୟ।
ଆଜ୍ଞା।
ଲେଖା ଉପେନ୍ଦ୍ର ଭଞ୍ଜ।
ହଁ।
ନାରୀର ରୂପ ବର୍ଣ୍ଣନା।
ଆଜ୍ଞା।
ୟାକୁ ବୁଝିବା ପାଇଁ ପଣ୍ଡିତ ଆଉ ନାହାନ୍ତି।
ଆଜ୍ଞା।
ସର୍ପପୁରେ ଯାଇ ପର୍ବତ କହିଲା, ମହିଯାକ ହେମ ମଞ୍ଜରୀ, ସୁଗନ୍ଧବତୀ ସ୍ୱ ଇଚ୍ଛାରେ ଚଳିତ, ପତ୍ରାବଳୀରେ କି ମାଧୁରୀ, ସମ୍ଫୁଲ ତହିଁ ପୁଣି ଫୁଲ ଏତକ।
ହେମ ଆଜ୍ଞା।
ସରୋରୁହ ଚମ୍ପା କୁମୁଦ ପାଟଳି, ଶିରୀଷ ନିଆଳି ଅଶୋକ। ଯୋଗିଆଣୀ ଦେହରେ ସାତ ପ୍ରକାର ଫୁଲ ଅଛି।
ଆଜ୍ଞା।
ସାତ ପ୍ରକାର ପକ୍ଷୀ ଅଛି, ସାତ ପ୍ରକାର ଫଳ ଅଛି। ହଉ, ଟିକେ ସାଧାରଣ ଡାକ ହଉ। ହଁ।
ଚାଲ। ଆଉ କେତେବେଳକୁ ଡାକ ଶୁଣି ମୋର ପ୍ରାଣ ସହି ଭାଙ୍ଗି ଆଉ ଡାକ ଶୁଣି ମୋର ପ୍ରାଣ ସହି ଭାଙ୍ଗି ଗୁମାନ। ଆସିଲା ତୁମ।